କେନ୍ଦୁଝର ପାଟଣା ନିର୍ବାଚନ ମଣ୍ଡଳୀରେ ୫ଟି ସଖୀ ବୁଥ୍ ହୋଇଛି। ସକାଳୁ ସକାଳୁ ଲୋକେ ଲମ୍ବା ଲାଇନ୍ରେ ଆସିଛନ୍ତି, ଭୋଟ ଦେଇଛନ୍ତି। ପାଟଣା 173 ନମ୍ବର ସଖୀ ବୁଥରେ ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ପତି।
2024 ସାଧାରଣ ନିର୍ବାଚନ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଛନ୍ତି ଭୋଟର। ଆମେ ଅଛୁ ପାଟଣା ନିର୍ବାଚନ ମଣ୍ଡଳୀର ପାଟଣା ଜିଏନ୍ ହାଇସ୍କୁଲ ସଖୀ ବୁଥରେ। ଏଠାରେ ମହିଳାମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଭୋଟ ଦେବା ପାଇଁ। ତ ଆଲୋଚନା କରିବା ସିଧାସଳଖ। ସକାଳୁ ସକାଳୁ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ, ନିଜ ନିଜର ନେତା ବାଛିବା ପାଇଁ ଏବଂ ପ୍ରାର୍ଥୀଙ୍କୁ ଚୟନ କରି ଭୋଟ ଦେବେ। ତ କିଭଳି ମତଦାନ ଚାଲିଛି ସାର୍, କେମିତି କ'ଣ ପ୍ରାର୍ଥୀକୁ ଦେଖି ଦେଉଛନ୍ତି ଏବଂ ମତଦାନରେ ଆପଣ ଲାଇନରେ ରହିଛନ୍ତି ସକାଳୁ, କିଭଳି ଆପଣଙ୍କ ଅନୁଭୂତି ଗଣତନ୍ତ୍ର ମହାନ ପର୍ବରେ ସାମିଲ ହେଇଛନ୍ତି?
ଲୋକଙ୍କର ତ ଆଗ୍ରହ ବହୁତ ଅଧିକା ଅଛି ଭୋଟ ଦେବା ପାଇଁ, ତେଣୁ ଏତେ ଖରାରେ ବହୁତ ଲୋକ ଆସିଛନ୍ତି ଭୋଟ ଦେବାକୁ ଏବଂ ଲୋକଙ୍କ ଭିତରେ ଗୋଟେ ମନ ଭିତରେ ଗୋଟେ ପରିବର୍ତ୍ତନର ସ୍ୱର ଉଦ୍ରେକ ହେଉଛି, ଯୋଉଟା ଗୋଟେ ଶାସନର ପରିବର୍ତ୍ତନକୁ ପରୋକ୍ଷରେ ଇଙ୍ଗିତ କରୁଛି।
ମୁଁ ବହୁତ ଖୁସି ଅଛି। ଏଇଟା ମୋର ଥାର୍ଡ଼ ଟାଇମ୍, ତ ମୁଁ ବହୁତ ଖୁସି ଅଛି।
ମୋ ନାଁ କଳ୍ପନା ଛୁଆରୀ ସିଂ। ଏଇ ପାଟଣା ନିର୍ବାଚନ ମଣ୍ଡଳୀରୁ ଆସିଛି। ପ୍ରତିବର୍ଷ ଭୋଟ ଦେବାକୁ ଆସେ। ଏଠି ପ୍ରାୟ 24-25 ବର୍ଷ ହେଲା ଦେଲିଣି ଆଉ ବହୁତ ଖୁସି ଲାଗୁଛି। ଭୋଟ ଦେଇକି ଆମ ନିଜର ମତଦାନ ଠିକ୍ ରଖିବା, ଉଚିତ ପ୍ରାର୍ଥୀଙ୍କୁ ବାଛିବା, ଯିଏ ଆମର ସମସ୍ତ ସୁଖ ସୁବିଧାରେ ଠିଆ ହେବେ।
ବ୍ୟବସ୍ଥା ଠିକ୍ ଅଛି, ଭଲ ବ୍ୟବସ୍ଥା ଅଛି। ସମସ୍ତେ ଠିକ୍ ଭାବରେ ମତଦାନ କରିକି ଯାଉଛନ୍ତି। ଖୁସି ଅଛି, ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଉଛି, ଏକ୍ସାଇଟେଡ଼୍ ବି ଅଛି। ଆଉ ସମସ୍ତଙ୍କୁ ବି ଅନୁରୋଧ କରିବି, ସମସ୍ତେ ଭୋଟ୍ ଦିଅନ୍ତୁ ଆଉ ନିଜର ଅଧିକାର ସାବ୍ୟସ୍ତ କରନ୍ତୁ। କେହି ବି ହାତଛଡ଼ା କରିବା କଥା ନୁହେଁ, ବହୁତ ବଡ଼ ଅଧିକାର। ତ ସରକାର ଉପଯୁକ୍ତ ପ୍ରାର୍ଥୀକୁ ବାଛନ୍ତୁ ସବୁ ଦୃଷ୍ଟିରୁ ଦେଖିକି।
ନୂତନ ଭୋଟର ଭାବରେ କ'ଣ କହିବେ ଅନ୍ୟ ଆଗାମୀ ଯୁବପିଢ଼ିଙ୍କୁ ଏଇ ଯୋଉ ଗଣତନ୍ତ୍ର ମହାନ ପର୍ବରେ ସାମିଲ ହେବା ପାଇଁ, ଗଣତନ୍ତ୍ର ରାଷ୍ଟ୍ର ଗଠନ କରିବା ପାଇଁ?
ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଭୋଟ୍ ଦିଅନ୍ତୁ। ମୋ ଭଳିଆ ସମସ୍ତେ ଆସନ୍ତୁ, କିଛି ଟାଇମ୍ ବାହାର କରନ୍ତୁ ଆଉ ନିଜକୁ ଗୋଟେ ବହୁତ ବଡ଼ ସୁଯୋଗ ମିଳୁଛି ସରକାର ବାଛିବା ପାଇଁ। ଏଇଟା ଗୋଟେ ମୌଳିକ ଅଧିକାର, ତ ନିହାତି ଭାବରେ ସମସ୍ତେ ଭୋଟ୍ ଦେବା ଉଚିତ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିହାତି ଆସିକି ଭୋଟ୍ ଦିଅନ୍ତୁ।
କିଭଳି ପ୍ରାର୍ଥୀଙ୍କୁ ଆପଣ ଚଳିତ ଥର ଚୟନ କରୁଛନ୍ତି?
ଫାର୍ଷ୍ଟ ଟାଇମ୍ ତ ଦେଉଛି, ସବୁ ଦୃଷ୍ଟିରୁ ଦେଖିବି, ଯାହା କିଛି ଶୁଣୁଛି ଲାଷ୍ଟ 5-6 ଇୟର୍ସ ଭିତରେ ଯେତିକି ଜାଣିଛି ସେଇ ହିସାବରେ ନିହାତି ଭାବରେ ଏଇଟା ବ୍ୟକ୍ତିଗତ ମତ, ତ ସବୁ ଦୃଷ୍ଟିରୁ ଦେଖିକି ଭୋଟ୍ ଦେବି। ଯିଏ ଉପଯୁକ୍ତ, ଆମ ପାଇଁ କିଛି ଭଲ କାମ କରିପାରିବେ, ବାସ୍ ସେଇ ଅନୁସାରେ ହିଁ ଭୋଟ୍ ଦେବି।
ନିଶ୍ଚିତ ଭାବରେ ଜଣେ ଯୁବ ଭୋଟର କହୁଥିଲେ କି ଯେଭଳି ଭାବରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସଖୀ ବୁଥ ଅଛି, ସେଥିପାଇଁ ସେମାନେ ଖୁସି ପ୍ରକଟ କରିଛନ୍ତି ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତାଙ୍କର ଯେଉଁ ମତଦାନ ସାବ୍ୟସ୍ତ କରିଛନ୍ତି, ଯେଭଳି ପ୍ରାର୍ଥୀ ତାଙ୍କ ସୁଖ ଦୁଃଖ ଛିଡ଼ା ହେବ, ତାଙ୍କର ମୌଳିକ ସୁବିଧା ଦୂର କରିବ, ସେଭଳି ପ୍ରାର୍ଥୀଙ୍କୁ ହିଁ ସେମାନେ ଚୟନ କରିବେ ବୋଲି ମତ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀରୁ ସନ୍ତୋଷ କୁମାର ପତି, ନ୍ୟୁଜ୍ 7।